ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କ'ଣ କରୁଛନ୍ତି? ମୁଁ ଏଇନା ଗାଧେଇକି ଆସିଲି। ଆଜି ଗାଧୁଆ ବି ଟିକେ ଲେଟ୍ ହେଇଗଲା। ଲେଟ୍ ହେଲା କ'ଣ, ଆପଣମାନଙ୍କୁ ତ କହିଛି, ଆମର ସପ୍ଲାଇ ପାଣିକି ଅନେଇ ଅନେଇ ଟିକେ ଲେଟ୍ ହେଇଗଲା। ପାଣି ଆଜି ଦେଇନାହାନ୍ତି, ପାଣି କହିଛନ୍ତି 3ଟା ବେଳକୁ ଦେବେ ବୋଲି। ଅନେଇ ଅନେଇ ଟିକେ ଲେଟ୍ ହେଇଗଲା। ମୁଁ ଏଇନା ଗାଧେଇକି ଆସିକିନା ଯେଉଁ ଠାକୁର ପୂଜା କରିଦେଲି। ଠାକୁର ପୂଜା କରିକି ଭାତ ବସେଇଛି, ଦେଖେଇ ଦେଉଛି। ଠାକୁର ପୂଜା ଏଇନା କରିଦେଇଛି। ଠାକୁର ପୂଜା କରିଦେଇକିନା ଭାତ ବସେଇ ଦେଇଛି। ଏଇନା ଭାତ ଫୁଟିଲାଣି, ଭାତ ଫୁଟିଲାଣି, ଭାତ ବସେଇ ଦେଇଛି। ପୁଅ ଏଇନା ଭାତ ଖାଇ ଦେଇଛି। ସେ ତାର ପୁଅ ତାର ଫ୍ରିଜରେ ଚିକେନ୍ ଥିଲା। ଚିକେନ୍ ତ ଆମେ କରୁନୁ ବୈଶାଖ ମାସ ବୋଲି, ଆଇଁଷ ଖାଉନୁ ବୋଲି, ପୂର୍ଣ୍ଣିମା ଯାଇନି ଯେ। ପୁଅ କାଲି ବାହାଘରିଆ, ଏଇଠି ଜଣଙ୍କର ପୁଅ ଜଣେ ବାହାଘର ହେଲେ, ତାଙ୍କର ଭୋଜି ଥିଲା ଯେ ମା ଆଣି ଦେଇଥିଲେ ତା ପାଇଁ ଚିକେନ୍ ଥିଲା ଫ୍ରିଜରେ ଯେ ସେଇନା ଭାତ ଖାଇ ଦେଇଛି। ଛୁଆ ଲୋକ ସେ ଖାଇ ଦେଇଛି। ମୁଁ ଯାଉଛି ହବ ବୋଲେ ଆମ୍ବ ଅଛି, ଭାବୁଛି ଭାତ ସଜ ଭାତ କରିଦେବି ବୋଲି। ମୋତେ ଗରମ ଲାଗୁଛି, ବିରକ୍ତ ଲାଗୁଛି କରିବା ପାଇଁ। ଯାଉଛି ହେବ ବୋଲେ କଦଳୀ 2ଟା ଅଛି, ଭାଜିଦେବି କଞ୍ଚା କଦଳୀ, ଆଉ ପାଚିଲା ଆମ୍ବ ଅଛି, ବାଇଗଣ ଆଳୁ ଫାଳୁ ପୋଡ଼ାପୋଡ଼ି କରିଦେଇ ପଖାଳ ଖାଇଦେବୁ, ସଜ ଭାତ ଖାଇଦେବୁ। ମା ସଜ ଭାତ ଖାଇବେ, ମୁଁ ମୋର ପଖାଳ ଖାଇବି, ଖାଇଦେବୁ, ଆଉ କିଛି କରିବୁନି। ଆମେ ତ ଥରେ ଖାଉଛୁ। ସକାଳେ ଯାହା ଟିଫିନ୍ ଉପରେ ବୋଲେ ଆଜି ଚାହା ବିସ୍କୁଟ୍ ସେଉ ଏରା ଖାଇଦେଉଛୁ। ଆଉ 11ଟା 12ଟା ବେଳକୁ, 12ଟା ବେଳକୁ ଥରେ ପଖାଳ ହଉ କି ଗରମ ହଉ ଖାଇଦେଉଛୁ ସେତିକି। ପୁଣି ସନ୍ଧ୍ୟାବେଳକୁ ଚାହା ଟିକେ ପିଉଛୁ, ପୁଣି ରାତିକି ଖାଉଛୁ, ସେତିକି ବାସ୍। ହଉ, ଦେଖେ କଲାବେଳେ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖନ୍ତୁ ଆଜିର ଖାଇବ ଆମର। ତାଙ୍କ ଜେଜି ନାତି ଅଲଗା। ଆଇଁଷ ଖାଉଛ ବୋଲି କରିବିନି କହିଲେ, ମୁଁ ଆଇଁଷ ଖାଉଛି କହନି। ଆଇଁଷ ଖାଇଲେ ଭିଡ଼ିଓ କରିବନି କ୍ୟା?
ମୁଁ ଆଜି ପ୍ୟାଣ୍ଟ ପିନ୍ଧିଛି, ପ୍ୟାଣ୍ଟ ପିନ୍ଧିଛି।
ଆଉ ସେ ଖାଇବୁ।
ମୋ ପୁଅ ଲୁଙ୍ଗି ପିନ୍ଧିଛି, ଗାଧେଇକି ଆଇଲା। ସେ ଜେଜି ନାତି ପଖାଳ ଖାଉଛନ୍ତି, ମୁଁ ଗରମ ଖାଉଛି। ଆମର ଯେଉଁ ଛୁତିକା ସାରିଥିଲା, ଭାତ ସବୁ ପକେଇ ଦିଆ ହେଇଥିଲା ନା, ଏଇଟା ପାଣି ଭାଙ୍ଗିକି ଯେଉଁ ଭାତ ହେଉଛି ଟିକେ ବାଗ ଲାଗୁନି, ମୋତେ ଶାନ୍ତି ଲାଗୁନି। ମୁଁ ହେଇଥିପାଇଁ ମୋର ଖାଉଛି କ'ଣ ଗରମ। ସିଏ ତାଙ୍କର ବାସି ଭାତ ନ ଖାଇଲେ ମା ସଜ ଭାତ ସେ ତାଙ୍କର ଖାଇବେ, ସେ ନହେଲେ ରହିପାରିବେନି। ମୋତେ ଭଲ ଲାଗିବନି। ମୋତେ ଭାତ ଯଦି ଟିକେ ହାଲକା ଆମ୍ବିଳି ହେଇଥିବ ତାହେଲେ ମୋ ଭାତ ତଡ଼ିବ, ନହେଲେ ମୋ ଭାତ ଜମା ଢୁକିବନି ହିଁ ମୋ ତଣ୍ଟିରେ। ଆଜି ସନ୍ତୁଳାରେ ବେଶୀ ଟିକେ ତେଲ ପଡ଼ିଗଲା ଯେ, ବେଶୀ ତେଲ ଟିକେ ପଡ଼ିଗଲା। ଆମ୍ବ
ମୁଁ ଆଣିଥିଲି।
ମା ଲୁଣ ଦେଲ ଟିକେ, ଦେଇଛି କି ନାହିଁ କେଜାଣି।
ଖା ତୁ ଆଗ ଚାଖେ।
ଦେଇନି, ଦିଅ ଟିକେ। ହୁଁ। ବାଇଗଣ ଦଳିବ ଗୋ ମା?
ନାଇଁ।
ତମେ ଦଳିବନି ଆଉ? ଆଉ ତାହେଲେ ଥାଉ, ମୁଁ ବି ଆଉ ଦଳିବିନି। ମୁଁ ଭେଣ୍ଡି ପୋଡ଼ା ହାକା ଦେଖାଇଦେବି। ଆଉ ଖାଇସାରିକି ଆପଣମାନଙ୍କ ହାତରେ କଥା ହେଉଛି। ସାଙ୍ଗମାନେ ସବୁ କ'ଣ କରୁଛନ୍ତି? ମୁଁ ଭିଡ଼ିଓ ଅନ୍ କରିନି ଆଉ। ଖାଇସାରିଲା ପରେ ମୋତେ କାଟିଲା, ଶୋଇପଡ଼ିଲି। ଶୋଇଲା ଏଠି ଲାଇଟ୍ଟା ପଡ଼ୁଛି ମୁହଁକୁ। ଯେଉଁ ଶୋଇପଡ଼ିଲୁ, ତାପରେ ଟିକେ ଶୋଇଯିବୁ ନାହିଁ, ସାଙ୍ଗେ ସାଙ୍ଗେ ପାଣି ଆସିଲା। ପାଣି ଯେଉଁ ଆସିଲା 3ଟା ବେଳକୁ, ପାଣି ଖରା ରଖିଲୁ। ଆଉ ଭିଡ଼ିଓ ଅନ୍ କରିନି। ଏଇନା ଚାହା ପିଇଲି ନାହିଁ, ଆଗ ସନ୍ଧ୍ୟା ଦେଲୁ, ତାପରେ ଚାହା ପିଇଲୁ। ମା ଗଲେ ବାଛୁରୀ ବାନ୍ଧିଲେ, ଯେଉଁ ମା ଗଲେ ବାଛୁରୀ ବାନ୍ଧିଲେ। ଆମ ଗାଈ କହିଛି ଆପଣମାନଙ୍କୁ, ଗାଈ ଅଛି ଆମର, କ୍ଷୀର ଦୁହିଁବେ ବୋଲି ବାଛୁରୀ ବାନ୍ଧିଲେ। ମୁଁ ଏଠି ବସିଥିଲି, ମୁଁ କହିଲି ଭିଡ଼ିଓଟା ଟିକେ ଚଲେଇବା। ହଁ, ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ ଆପଣମାନେ। ଆପଣମାନଙ୍କ ଭଲ ପାଇବା ମୋ ପ୍ରତି ଟିକେ କମି କମି ଯାଉଛି, ଯେଉଁଥିପାଇଁ ମୋ ମନ ଟିକେ ଖରାପ ହେଇଯାଉଛି। ହେଲେ ବି କିଛି ଅସୁବିଧା ନାହିଁ।
ମୁଁ ମୋ ଚେଷ୍ଟା ଜାରି ରଖିବି, ହେଲା, ଆପଣମାନଙ୍କ ଇଚ୍ଛା। ଆଉ ହଁ, ତାଙ୍କର ମାମୁଁ ଘର ଗଲେ, ମୋ ସାନ କକା ମାମୁଁ ଘର ଗଲେ, ମାମୁଁ ଘରଠୁ ବାହାଘରିଆ ଆଟେଣ୍ଡ କଲେ, ବାହାଘର ଆଟେଣ୍ଡ କରିକି ପୁରୀ ବୁଲି ପଳେଇଛନ୍ତି। ସେ ଆଇଲେ ମୁଁ ଯିବି 7-8ରେ ଘରକୁ। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି ମୋତେ କମେଣ୍ଟରେ ଜଣେଇବେ। ଆପଣମାନେ ଦେଖନ୍ତୁ, ଏଇ ଯେଉଁ ବୋତଲଟା, ଏଟାରେ ପୁଅ ରଖିଛି ଜେଲି, ଯେଉଁ କୁରକୁରିରେ ନା କେଉଁଥରେ ବାହାରିଛି ମୁଁ ବି ଠିକ୍ରେ ଆଜି ଯାଏଁ ଜାଣିନି। ସେ ତାର ପଇସା ନେଉଛି, ଆଣିକି ଖାଉଛି, କେଉଁଥିରେ ମୁଁ ଜାଣିନି। ଏଇ ବୋତଲରେ ଭରି କରିକି ରଖିଛି, ଗୋଲାପି ହେଇଯାଇଛି ବୋତଲଟା ବି, ଦେଖେଇ ଦେଉଛି, ପିଙ୍କ କଲର୍ ହେଇଯାଇଛି ବୋତଲଟା, ଦେଖନ୍ତୁ ଆପଣମାନେ। ହେଇଟା ଆଣୁଛି, ଏଡ଼ିକି ଏଡ଼ିକି ବଲ୍ ଆଣୁଛି, ସେ କ'ଣ କରୁଛି କେଜାଣି। ହଉ, ଆଜିର ବ୍ଲଗ୍ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ମୋ ଭିଡ଼ିଓକୁ ଟିକେ ଲାଇକ୍ କରିବେ ଆପଣମାନେ। ରଖୁଛି।